ପରଲୋକରେ ବିଶିଷ୍ଟ ସାହିତ୍ୟିକା ମନୋରମା ମହାପାତ୍ର। 87 ବର୍ଷ ବୟସରେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ବିଶିଷ୍ଟ ଲେଖିକା, ପ୍ରାବନ୍ଧିକା, ବକ୍ତା, ସମ୍ପାଦିକା, ସମାଜସେବୀ ଭାବରେ ସେ ବେଶ ପ୍ରତିଷ୍ଠା ଅର୍ଜନ କରିଥିଲେ। ଦୈନିକ ଖବରକାଗଜ ସମାଜର ସମ୍ପାଦକ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। 1934 ମସିହାରେ ଜନ୍ମଗ୍ରହଣ କରିଥିଲେ ମନୋରମା ମହାପାତ୍ର। ବାପା ସ୍ୱାଧୀନତା ସଂଗ୍ରାମୀ ରାଧାନାଥ ରଥଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବାଲ୍ୟକାଳରୁ ହିଁ ସ୍ୱାଧୀନତା ସଂଗ୍ରାମରେ ସେ ଝାସ ଦେଇଥିଲେ। ରାଧାନାଥ ରଥଙ୍କ ପରେ ସେ ସମାଜର ସମ୍ପାଦକ ଭାବେ ଦାୟିତ୍ୱ ତୁଲାଇ ଆସିଥିଲେ। ସମାଜର ବିଭିନ୍ନ କ୍ଷେତ୍ରକୁ ତାଙ୍କ ଅବଦାନ ପାଇଁ ବହୁ ସମ୍ମାନ ସେ ଲାଭ କରିଛନ୍ତି। ସାମ୍ବାଦିକତା କ୍ଷେତ୍ରରେ ଉତ୍କର୍ଷ ପାଇଁ 1991ରେ Critics Circle of India Award, ସାହିତ୍ୟ ପାଇଁ 1985ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ସାହିତ୍ୟ ପାଇଁ 2001ରେ ଜୟଦେବ ସାଂସ୍କୃତିକ ସମ୍ମାନ, 2006ରେ କାଦମ୍ବିନୀ ସମ୍ମାନ, ଲସ୍ ଆଞ୍ଜେଲସ୍ ପକ୍ଷରୁ ବେଷ୍ଟ ରାଇଟର୍ସ ଆୱାର୍ଡରେ ମଧ୍ୟ ସମ୍ମାନିତ ହୋଇଥିଲେ। 2019ରେ ତାଙ୍କୁ ରମାଦେବୀ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ମାନଜନକ ଡିଲିଟ୍ ପ୍ରଦାନ କରାଯାଇଥିଲା। ସମାଜର ପୂର୍ବତନ ସମ୍ପାଦିକା ତଥା ବିଶିଷ୍ଟ ସାହିତ୍ୟିକା ମନୋରମା ମହାପାତ୍ରଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଜଣେ ଶିକ୍ଷାବିତ୍, ସାହିତ୍ୟିକା ତଥା ସୁବକ୍ତା ଭାବରେ ସ୍ୱର୍ଗତା ମହାପାତ୍ର ଓଡ଼ିଆ ସାରସ୍ୱତ ଜଗତରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ତାଙ୍କ ବିୟୋଗରେ ଓଡ଼ିଶା ଜଣେ ବାଗ୍ମୀ ତଥା ମହିୟସୀ ମହିଳାଙ୍କୁ ହରାଇଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅମର ଆତ୍ମାର ସଦ୍ଗତି କାମନା ସହିତ ଶୋକ ସନ୍ତପ୍ତ ପରିବାରଙ୍କୁ ଗଭୀର ସମବେଦନା ଜଣାଇଛନ୍ତି। ତାଙ୍କ ବିୟୋଗରେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ସେହିପରି କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଗୋଟେ ବିରାଟ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ମନୋରମା ମହାପାତ୍ରଙ୍କର ବିୟୋଗରେ। ସାହିତ୍ୟିକ ବିଜୟ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କେତେ ବଡ଼ ଶୂନ୍ୟସ୍ଥାନ ଏବଂ କିଭଳି ଘଟଣାଟିକୁ ଆପଣ ଶ୍ରୀଯୁକ୍ତ ନାୟକ ଦେଖୁଛନ୍ତି?
ଡକ୍ଟର ମନୋରମା ମହାପାତ୍ରଙ୍କ ବିୟୋଗରେ ମୁଁ ଅତ୍ୟନ୍ତ ମର୍ମାହତ। ତାଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଡକ୍ଟର ମନୋରମା ମହାପାତ୍ର ଓଡ଼ିଶାର ଜଣେ ବିସ୍ମୟ ପ୍ରତିଭା। ସେ ଏକାଧାରରେ ଅଧ୍ୟାପିକା, ଲେଖିକା, ସମାଜସେବିକା, କବି, ବିଦୁଷୀ ଏବଂ ଧୁରୀଣ ବକ୍ତା ଭାବରେ ସୁଖ୍ୟାତ ଥିଲେ। ରାଶି ରାଶି ଚମତ୍କାର କବିତା ରଚନା କରି ସେ ଓଡ଼ିଆ ବାଣୀ ଭଣ୍ଡାରକୁ ରୁଦ୍ଧିମନ୍ତ କରିଛନ୍ତି। ନିଜ କବିତା ସହିତ ଓଡ଼ିଶାର ଅନେକ କବିଙ୍କର କବିତା ସେ ଅତି ଚମତ୍କାର ଭାବରେ ଆବୃତ୍ତି କରି ସମସ୍ତଙ୍କୁ ମୁଗ୍ଧ କରନ୍ତି। ତାଙ୍କର କବିତାର ତୁଳନା ନାହିଁ। ଭାବର ଗଭୀରତା ସହିତ ଭାଷାର ଲାଳିତ୍ୟ ପାଇଁ ତାଙ୍କ କବିତା ଅଜସ୍ର ପାଠକୀୟ ଆଦୃତି ଲାଭ କରିଛି। ବକ୍ତା ଭାବରେ ତ ତାଙ୍କର ତୁଳନା ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ତାଙ୍କୁ ଯିଏ ଶୁଣିଛନ୍ତି ସେମାନେ ବିମୁଗ୍ଧ ହୁଅନ୍ତି। ଦୀର୍ଘ ସମୟ ଧରି ସେ କାବ୍ୟିକ ଶବ୍ଦ ଉଚ୍ଚାରଣ ପୂର୍ବକ ବକ୍ତବ୍ୟ ପ୍ରଦାନ କରିପାରନ୍ତି। ଇଏ ଗୋଟେ ବିଶିଷ୍ଟ ଗୁଣ ତାଙ୍କର, ଅନନ୍ୟ ଗୁଣ ତାଙ୍କର। ତାଙ୍କ ସୁଲଳିତ କଣ୍ଠରୁ ଅବିରତ ଝରୁଥିବା ବକ୍ତବ୍ୟ ଆବାଳ ବୃଦ୍ଧ ବନିତାଙ୍କୁ ମନ୍ତ୍ରମୁଗ୍ଧ କରୁଥିଲା। ସେ ସ୍ୱର ଆମେ ଆଉ ଶୁଣିବାକୁ ପାଇବା ନାହିଁ। ସେ ବହୁ ସଂସ୍ଥା ସହିତ ସମ୍ପୃକ୍ତ ଥିଲେ। ସମାଜର ସମ୍ପାଦିକା ଭାବରେ ସେ ଓଡ଼ିଶାର ପୁରପଲ୍ଲୀରେ ଏକ ସଶ୍ରଦ୍ଧ ଉଚ୍ଚାରଣ। ସେ ମଧ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଥିଲେ। ସେତେବେଳେ ସେ ବହୁ ଅଭିନବ କାର୍ଯ୍ୟ କରିଛନ୍ତି। ମୁଁ ପରବର୍ତ୍ତୀ ସମୟରେ ଓଡ଼ିଶା ସାହିତ୍ୟ ଏକାଡେମୀର ଯେତେବେଳେ ସଚିବ ହେଲି, ମୁଁ ସବୁ ଜାଣିଛି କେତେ ଭଲ କାମ ସେ କରିଯାଇଛନ୍ତି। ଉତ୍କଳ ସାହିତ୍ୟ ସମାଜ, କସ୍ତୁରିବା ନାରୀ ମହଲ ଇତ୍ୟାଦି ସଂସ୍ଥା ସବୁ ସହିତ ସେ ସମ୍ପୃକ୍ତ ଥିଲେ। ସମାଜ ସେବା, ଦେଶ ସେବା ପାଇଁ ସେ ଏକ ସମର୍ପିତ ପ୍ରାଣ। ଜଣେ enlightened daughter of an enlightened father, ଜଣେ ବିଶିଷ୍ଟ ପ୍ରଖ୍ୟାତ ପିତାଙ୍କର ସେ ଖ୍ୟାତନାମ୍ନୀ କନ୍ୟା ଥିଲେ। ତାଙ୍କର ଛାତ୍ରଛାତ୍ରୀମାନେ ବି ତାଙ୍କୁ ବହୁ ଭାବରେ ଶ୍ରଦ୍ଧା କରନ୍ତି। ତାଙ୍କର ବନ୍ଧୁବର୍ଗ ଏବଂ ଅନେକ ଶୁଭେଚ୍ଛୁ, ତାଙ୍କର ଅନେକ ପାଠକ ପାଠିକା ତାଙ୍କୁ ଖୁବ ଭଲ ପାଆନ୍ତି। ଯେ ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା, ସେ ମୋତେ ଖୁବ ଶ୍ରଦ୍ଧା କରୁଥିଲେ। ମୋତେ ତ ଲାଗୁଛି ତାଙ୍କର ଅମିତ ସୁମନାସ ଆଶୀର୍ବାଦ ସବୁବେଳେ ଥିଲା ମୋ ପ୍ରତି।
ଶ୍ରୀଯୁକ୍ତ ନାୟକ, ଯେଉଁଭଳି ଆପଣ ଯେଉଁ ବର୍ଣ୍ଣନାଟି କରୁଛନ୍ତି ମନୋରମା ମହାପାତ୍ରଙ୍କର ବାବଦରେ, ଯେମିତି ପ୍ରଥମରୁ ଆପଣ କହିଲେ, ବୋଧହୁଏ କହିଲେ ଗୋଟେ ସୀମିତ ସମୟ ଭିତରେ ଆମକୁ ଅନେକ କଥା କହିବାକୁ ପଡ଼ିବ, ସମୟ ହିଁ ଆମକୁ ସେତିକି ଅନୁମତି ଦେବ ନାହିଁ। କିନ୍ତୁ ଯେଉଁ ଭାବର ଗଭୀରତା କଥାଟି ଆପଣ କହିଲେ, ତାରି ଭିତରେ ସାମାଜିକ ଦିଗଟି ବି ରହିଛି। ମହିଳା ସଶକ୍ତିକରଣ ବାବଦରେ ମଧ୍ୟ ସେ ଅନେକ କଥା ତାଙ୍କର ଯେଉଁ ରଚନା ଗୁଡ଼ିକ ରହିଥିଲା ସେଥିରେ ସେ ନଜର ଦେଇଛନ୍ତି, ତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଚୁମ୍ବକରେ ଆପଣଙ୍କର ଟିକେ ପ୍ରତିକ୍ରିୟା ସେ ବାବଦରେ ଜାଣିବାକୁ ଚାହିଁବି।
ତାଙ୍କର କବିତାର ଲାଳିତ୍ୟ ହେଉଛି ତାଙ୍କ କବିତାର ଗୋଟେ ପ୍ରମୁଖ ଏଲିମେଣ୍ଟ ବା ଗୁଣ ଯାହାକୁ କହିବା, ଲାଳିତ୍ୟ। ଏତେ ଚମତ୍କାର ଲାଳିତ୍ୟରେ ପରିପୂର୍ଣ୍ଣ କବିତା, ଯିଏ ସେ କବିତାକୁ ପାଠ କରନ୍ତି ସେମାନେ ସେଥିରେ ମୁଗ୍ଧ ହୁଅନ୍ତି। ତାଙ୍କର ମଧ୍ୟ ବହୁତ ଗଦ୍ୟ ରଚନା ରହିଛି, ଯୋଉ ବିଦୁଷୀ କଥା ମୁଁ କହିଲି। ତେଣୁ ସେ ଯୋଉ ସମାଜର ସବା ତଳ ପାହାଚରେ ଥିବା ଲୋକମାନଙ୍କର ସେବାର କଥା କହିଛନ୍ତି, ନାରୀ ସଶକ୍ତିକରଣର କଥା କହିଛନ୍ତି, ଶିକ୍ଷା ବିକାଶର କଥା କହିଛନ୍ତି, ଶିକ୍ଷାର ବିଭିନ୍ନ ଦିଗ ଦିଗନ୍ତ ଉପରେ ଆଲୋକପାତ କରିଛନ୍ତି। ମୁଁ ଯୋଉ ମୂଳରୁ କଥା କହିଲି, ସେ ବିସ୍ମୟ ଓଡ଼ିଶାରେ, ଓଡ଼ିଶାର ସାଂସ୍କୃତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ସେ ଗୋଟେ ବିସ୍ମୟ ପ୍ରତିଭା।
ତେଣୁ ସେ ପ୍ରତିଭା ଆଜି ଅସ୍ତମିତ ହୋଇଯାଇଛନ୍ତି। ତେଣୁ ସାହିତ୍ୟ କ'ଣ ବିଭିନ୍ନ କ୍ଷେତ୍ର ସହିତ ସଂଶ୍ଳିଷ୍ଟ ବ୍ୟକ୍ତିବିଶେଷମାନେ ଶୋକ ପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ରହିଥିବାରୁ ଶ୍ରୀଯୁକ୍ତ ବିଜୟ ନାୟକ ସାହିତ୍ୟିକ। ଯେଉଁଭଳି ଭାବରେ ଯେଉଁ ଶୂନ୍ୟସ୍ଥାନ କଥା ଆମେ ଆଲୋଚନା କରୁଥିଲେ, ମନୋରମା ମହାପାତ୍ରଙ୍କର ବିୟୋଗ ଘଟିଛି, ଦେହାନ୍ତ ଘଟିଛି, ବିଶିଷ୍ଟ ସାହିତ୍ୟିକା, ସ୍ତମ୍ଭକାର, ପ୍ରଗଳ୍ଭା ବକ୍ତା, ସମ୍ପାଦିକା, ସମାଜସେବୀ। ଏତିକିରେ ସୀମିତ ନୁହେଁ, ଅନେକ କଥା ତାଙ୍କର ବିଷୟରେ କହିଲେ ସମୟ ହିଁ କମ୍ ରହିବ।